ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ଜଗନ୍ନାଥ ଦାସ ରଚନା କରିଛନ୍ତି। ଆସନ୍ତୁ ଜାଣିବା। ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ହଁ ଆଜ୍ଞା, ଏଇ କଥାଟି କିଏ କାହାକୁ କ'ଣ ପାଇଁ ପ୍ରଶ୍ନ ପଚାରିଥିଲେ? ନିମି ରାଜା ପ୍ରବୁଦ୍ଧ ମୁନିକୁ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ହେ ମହାତ୍ମା, ହେ ଧର୍ମାତ୍ମା, ଭଗବାନଙ୍କର ମାୟା ବିଷୟରେ ମୋତେ କୁହନ୍ତୁ। ଏଇ ମୂଢ଼ଗଣ କିଭଳି ଭାବରେ ଭଗବାନଙ୍କର ମାୟାରୁ ଉଦ୍ଧାର ପାଇବେ? ସୁନ୍ଦର ଭାବରେ ମୁନି କହୁଛନ୍ତି, ଧନ ସମ୍ପତ୍ତି ନଷ୍ଟଶୀଳ, ଏ ଜୀବ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାଏ, ଜନ୍ମ ହୋଇଛି ମୃତ୍ୟୁବରଣ କରିବ, ରୋଗ ବ୍ୟାଧି ରହିବ, ଶରୀର ହାସଲ କରିଛି, ବିଭିନ୍ନ ଅବସ୍ଥାରେ ରୂପାନ୍ତରିତ ହେବ। ଧନୀ ଗରିବ ହୋଇପାରେ, ଗରିବ ଧନୀ ହୋଇପାରେ, ପୁଣି ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ରୋଗ ବ୍ୟାଧି, ଦୁଃଖ ସୁଖ ଏଇସବୁ ସାମ୍ନା କରିବ। ପୁଣି ସୁନ୍ଦର ଭାବରେ କହୁଛନ୍ତି, ପୁତ୍ର, କନ୍ୟା, ପତ୍ନୀ, ସେବକ, ଚାକର, ଭୋଗ ସାମଗ୍ରୀ ଏସବୁ ବିଜୁଳି ସଦୃଶ। ଅର୍ଥାତ୍ ଆକାଶରେ ମେଘ ଖଣ୍ଡ ଭାସିଥାଏ, ବୃଷ୍ଟିପାତ ହୋଇଥାଏ, ପୁଣି ବିଜୁଳି କ'ଣ କରେ? ସୁନ୍ଦର ଭାବରେ ବିଜୁଳି ପ୍ରକାଶ କରିଥାନ୍ତି, ଆବିର୍ଭାବ ହୋଇଥାଏ। ନିମିଷକ ମଧ୍ୟରେ ବିଜୁଳି ଦେଖାଯାଇ ପୁଣି ଅନ୍ତର୍ଧାନ ହୋଇଯାଏ। ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ଅର୍ଥାତ୍ ଏସବୁ ନଷ୍ଟଶୀଳ, କ୍ଷୀଣସ୍ଥାୟୀ, ଦେଖାଯିବ ପୁଣି ଅନ୍ତର୍ଧାନ ହୋଇଯିବେ, ଲୁଚିଯିବେ। ଏହି ପ୍ରକ୍ରିୟା ସଦାବେଳେ ଚାଲିଥାଏ ନା। ଠିକ୍ ସେଇଭଳି ଭାବରେ ସାଂସାରିକ ସୁଖ ଭୋଗ ଅସ୍ଥାୟୀ। ଜଣେ ଚିରଦିନ ସଦାବେଳେ ସୁଖରେ ରହିପାରେ ନା, ଚିରଦିନ ରୋଗମୁକ୍ତ ଭାବରେ ରହିପାରେ ନା। ଅର୍ଥାତ୍ କ'ଣ ଆମେ ଶିକ୍ଷା ହାସଲ କଲୁ? ଦୁଃଖ ଆସୁଛି ଚାଲିଯିବ, ସୁଖ ଆସୁଛି ଚାଲିଯିବ। କିନ୍ତୁ ଯେଉଁମାନେ ଭଗବାନଙ୍କର ଠାରେ ଭାବ ଭକ୍ତି ରଖନ୍ତି, କୃଷ୍ଣ ହେଉଛନ୍ତି କୃପାମୂର୍ତ୍ତି, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖନ୍ତି, ଈଶ୍ୱରମୁଖୀ ହୁଅନ୍ତି, ସତ୍ୱଗୁଣକୁ ଧାରଣ କରନ୍ତି, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହନ୍ତି, ସୁଖ ଆସୁ ଦୁଃଖ ଆସୁ ସ୍ଥିର ଭାବରେ ରହିଥାନ୍ତି। ଭଗବାନଙ୍କର ମାୟା କ'ଣ ପାଇଁ ମୁଁ ମୋହିତ ହେବି? ଭଗବାନ ମୋତେ ରକ୍ଷା କରିବେ, ଭଗବାନ ଏଇ ମାୟା ସଂସାରରୁ ଉଦ୍ଧାର କରିବେ, ଏଇସବୁ ଭାବନା ରହିଥାଏ। ଭ୍ରମିତ ହେବେ କି? କଦାପି ନୁହଁ। ମୋହିତ ହେବେ କି? କଦାପି ନୁହଁ। ନାରୀ ପତ୍ନୀ ଭଲ ପାଉଛନ୍ତି, ଚିରଦିନ ପାଇଁ ଯେ ଭଲ ପାଇବେ କହିହେବ କି? ଭଲ ପାଇ ନପାରନ୍ତି, କଷ୍ଟ ଦେଇପାରନ୍ତି। ପୁଣି ଚିରଦିନ ପାଇଁ କେହି ବି ଯୌବନକୁ ଧାରଣ କରିନଥାନ୍ତି। ଥରେ ଚିନ୍ତନ କରନ୍ତୁ, ପିତାମାତା ପୁତ୍ର କନ୍ୟାକୁ କେତେ ମାତ୍ରାରେ ଭଲ ପାଆନ୍ତି। ପୁଣି ଯେତେବେଳେ ସେଇ ପୁତ୍ର ବିବାହ କରିଥାଏ, ପିତାମାତାଙ୍କର କଥା ଭଲ ଭାବରେ ବୁଝନ୍ତି କି? ଆପଣମାନେ ଜାଣିଛନ୍ତି ପିତାମାତାଙ୍କର ଅନ୍ତିମ ପର୍ଯ୍ୟାୟରେ କ'ଣ ଘଟୁଛି, କେତେ ଦୁଃଖ କଷ୍ଟରେ ରହୁଛନ୍ତି। ସେଇ ପିତାମାତା ଯୁବକ ଅବସ୍ଥାରେ କେତେ ମାତ୍ରାରେ ସନ୍ତାନକୁ ଭଲ ପାଆନ୍ତି, କେତେ ମାତ୍ରାରେ ଧନ ସମ୍ପତ୍ତିକୁ ଭଲ ପାଆନ୍ତି, କେତେ ମାତ୍ରାରେ ଧନ ସଂଗ୍ରହ କରିବାରେ ଲିପ୍ତ ରୁହନ୍ତି, ଧନ ଠୁଳ କରନ୍ତି। ମୁଁ, ମୋର ପତ୍ନୀ, ମୋର ସନ୍ତାନମାନେ ଅତି ଆନନ୍ଦରେ ସୁଖରେ ରହିବେ, ଏଇ ଭାବନା ରଖିଥାନ୍ତି। ଆନନ୍ଦରେ ରହିବି, ମାତ୍ର କ'ଣ ଘଟେ? ଦୁର୍ଦିନରେ, ଦୁଃଖରେ, କ୍ଲେଶରେ, ଯନ୍ତ୍ରଣାରେ ସମୟ ଅତିବାହିତ କରନ୍ତି। ନିଶ୍ଚିତ ଭାବରେ ଧନ ସମ୍ପତ୍ତିର ଆବଶ୍ୟକତା ରହିଛି, କିନ୍ତୁ ଏତେ ମାତ୍ରାରେ ଆସକ୍ତି ଭାବନା ରଖିବା ଉଚିତ ନୁହଁ। ସଂସାରମୁଖୀ ନ ହୋଇ ଈଶ୍ୱରମୁଖୀ ହେବା ଉଚିତ। ତେଣୁ ମୂଢ଼ମାନେ ଏସବୁ ଜାଣିପାରନ୍ତି ନାହିଁ। ଯେହେତୁ ଏସବୁ ନ ଜାଣି ମୋର ମୋର ଅହଂରେ ବଶୀଭୂତ ହୁଅନ୍ତି, ଇଏ ମୋର ପୁତ୍ର, ଇଏ ମୋର ପତ୍ନୀ, ଏସବୁ ହେଉଛି ମୋର ଧନ ସମ୍ପତ୍ତି, ମୁଁ ଭୋଗ କରିବି, କଦାପି ଈଶ୍ୱରମୁଖୀ ହୋଇପାରନ୍ତି ନାହିଁ, ଭଗବାନଙ୍କର କୃପା ହାସଲ କରିପାରନ୍ତି ନାହିଁ। ଯେଉଁମାନେ ଏସବୁ ତ୍ୟାଗ କରନ୍ତି, ଈଶ୍ୱରମୁଖୀ ହୁଅନ୍ତି, ସାଧୁ ସେବା କରନ୍ତି, ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇପାରିବେ, ଭଗବାନଙ୍କର କୃପା ହାସଲ କରିପାରିବେ। ଚିନ୍ତନ କରନ୍ତୁ, ଧରାଯାଉ ପିତାମାତା ଦୁଃଖରେ କଷ୍ଟରେ ଅନେକ ଧନ ସମ୍ପତ୍ତି ସଂଗ୍ରହ କରିଛନ୍ତି। ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ରୋଗରେ ଆକ୍ରାନ୍ତ ହେବେ, ସେତେବେଳେ ପୁଅମାନେ ଜମି ବିକ୍ରି କରି ବାପାଙ୍କ କଥା ବୁଝିବେ କି? କଦାପି ନୁହଁ। କାହିଁକି ନା ଭାଗ କରି ନେବେ ନା। ପୁଣି ଯଦି ପୁତ୍ର ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ରହିଛି, ଅର୍ଥ ରହିଛି, ତଥାପି ପିତାମାତାଙ୍କର କଥା ବୁଝିବେ ନାହିଁ। ଏସବୁ ମୂଢ଼ମାନେ ଜାଣିପାରନ୍ତି ନାହିଁ। ମୁଁ ସୁଖରେ ରହିବି, ସୁଖରେ ରହିବି ଚିନ୍ତନ କରନ୍ତି, ସୁଖ ମିଳେ ନାହିଁ। ମୁଁ ଆନନ୍ଦରେ ରହିବି, ଇଏ ମୋର, ଇଏ ମୋର। ବାସ୍ତବରେ ଏ ମନୁଷ୍ୟ ପାଇଁ, ଏ ଜୀବ ପାଇଁ ନିଜର କେହି ନଥାନ୍ତି, ଭଗବାନ ହିଁ ନିଜର ଅଟେ। ମାୟା ରୂପକ ପରଦା ସଦାବେଳେ ଆମ୍ଭମାନଙ୍କୁ ଏଭଳି ଭାବରେ ଭ୍ରମିତ କରିଥାଏ ଯେ ଆମେମାନେ ମୋହିତ ହୋଇଯାଉ, ଈଶ୍ୱରମୁଖୀ ନ ହୋଇ ସଂସାରମୁଖୀ ହେଉଥାଉ, ସଂସାରରୁ ଆନନ୍ଦ ସୁଖ ପାଇବା ପାଇଁ ଚେଷ୍ଟା କରିଥାଉ। ବାସ୍ତବରେ ସଂସାରରେ କୌଣସି ଆନନ୍ଦ ନଥାଏ। ଯଦି ବା ସୁଖ ଆନନ୍ଦ କିଛି ମାତ୍ରାରେ ରହେ, ତାହା ହିଁ ବିଜୁଳି ସଦୃଶ। ତେଣୁ ଏସବୁଠାରୁ ଆମ୍ଭେମାନେ ଦୂରେଇବା ଉଚିତ। ଈଶ୍ୱରମୁଖୀ ହେଲେ ନିଶ୍ଚିତ ଭାବରେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।